କ'ଣ ଆପଣମାନେ ଜାଣନ୍ତି, ଆଜିକା ଡେଟ୍ରେ ମାକ୍ସିମମ୍ ଷ୍ଟୁଡେଣ୍ଟ, ମାକ୍ସିମମ୍ ବିଦ୍ୟାର୍ଥୀ କାହିଁକି ତାଙ୍କର ଗୋଲ୍ ଡିଷ୍ଟ୍ରାକ୍ଟ ହେଉଛନ୍ତି, କାହିଁକି ତାଙ୍କର ଲକ୍ଷ୍ୟରୁ ବିଚ୍ୟୁତ ହେଉଛନ୍ତି? ତ ବିଦ୍ୟାର୍ଥୀମାନେ ତାଙ୍କର ଗୋଲ୍ ଡିଷ୍ଟ୍ରାକ୍ଟ ହେବାର ଯେତିକି ସବୁ କାରଣ ଗୁଡ଼ିକ ଅଛି, ସେଇମାନଙ୍କ ଭିତରୁ ଫ୍ରେଣ୍ଡସିପ୍ ସର୍କଲ୍ ଗୋଟେ ହେଇପାରେ ତାଙ୍କର ମୁଖ୍ୟ କାରଣ। ବିଦ୍ୟାର୍ଥୀମାନେ କେଉଁମାନଙ୍କ ସହିତ ମିଶୁଛନ୍ତି, କେଉଁ ବହି ପଢ଼ୁଛନ୍ତି, କେଉଁ ଭିଡ଼ିଓ ସବୁ ଦେଖୁଛନ୍ତି, ୟା ଉପରେ ନିର୍ଭର କରେ, ରାଇଟ୍? ୟାକୁ ଭଲ ଭାବରେ ବୁଝେଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବାକୁ ଚାହୁଁଛି। ଗୋଟିଏ ଗାଁରେ ଦୁଇ ଜଣ ବିଦ୍ୟାର୍ଥୀ ଥିଲେ। ଜଣଙ୍କର ନାଁ ଥିଲା ସାହିଲ, ଆଉ ଜଣଙ୍କର ନାଁ ଥିଲା ଆସିଲ। ଏମାନେ ଦୁଇ ଜଣ ଏକାଠି ଖେଳୁଥିଲେ, ଏକାଠି ବୁଲୁଥିଲେ ଆଉ ପାଠପଢ଼ାରେ ଏମାନେ ବହୁତ ଭଲ ଥିଲେ। ଜଣେ ଫାଷ୍ଟ ହେଲେ ଆଉ ଜଣେ ସେକେଣ୍ଡ ହେଉଥିଲା। ତ ଗୋଟିଏ ସମୟ ଆସିଲା ଯେତେବେଳେ ସେମାନେ ତାଙ୍କର ପ୍ରାଇମେରୀ ଏଜୁକେସନକୁ ସରେଇକି, ପ୍ରାଥମିକ ଶିକ୍ଷାକୁ ସମାପ୍ତ କରିକି ଉଚ୍ଚ ଶିକ୍ଷା ପାଇଁ ହାଇସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଗଲେ। ଦୁର୍ଭାଗ୍ୟବଶତଃ ଏ ଦୁଇ ଜଣଙ୍କର ଗୋଟିଏ ସ୍କୁଲରେ ଆଡ଼ମିସନ୍ ହେଇପାରିଲା ନାହିଁ, ଅଲଗା ଅଲଗା ସ୍କୁଲରେ ଆଡ଼ମିସନ୍ ହେଲା। କେହି ଜଣେ ବିଦ୍ୱାନ ଠିକ୍ ହିଁ କହିଥିଲେ, ବୀଜ ଯେଉଁଠି ପଡ଼େ ସେଠି ହିଁ ଅଙ୍କୁରିତ ହୁଏ। ଯେପରି ମହାଭାରତରେ କର୍ଣ୍ଣର ସମାଜରେ ପ୍ରଥମ ପାଦ ପାଣ୍ଡବଙ୍କ ବିପକ୍ଷରେ, ଦୁର୍ଯ୍ୟୋଧନର ସପକ୍ଷରେ ହେଲା, ସେଥିପାଇଁ ତାଙ୍କୁ ମହାଭାରତ ଯୁଦ୍ଧରେ ମରିବାକୁ ପଡ଼ିଥିଲା। ତ ଏମାନଙ୍କର ଘଟଣା ବି କିଛି ଏମିତି ହିଁ ହେଲା। ସାହିଲ, ଯିଏକି ଦୁନିଆ ବିଷୟରେ କିଛି ଜାଣିନଥିଲା, ସେ ଗାଁରେ ରହିଥିଲା, ଗାଁରେ ବଢ଼ିଥିଲା, ଗାଁରେ ପଢ଼ିଥିଲା ଆଉ ଏବେ ସେ ହଷ୍ଟେଲରେ ରହିବା ପାଇଁ ଆଡ଼ମିସନ୍ କଲା। ଆଉ ହଷ୍ଟେଲରେ ରହିବା ପାଇଁ ଯାଉ ଯାଉ ତାଠାରୁ ପୂର୍ବରୁ ଆସିକି ରହିଥିବା କିଛି ସାଙ୍ଗମାନେ ଆସିକି ତା ସହିତ ଭେଟ ହେଲେ, ମିଶିଲେ, ତା ସହିତ ଫ୍ରେଣ୍ଡଲି କଥା ହେଲେ ଆଉ ତାଙ୍କୁ ତାଙ୍କ ରୁମ୍ରେ ରହିବା ଲାଗି ଆପ୍ରୋଚ୍ କଲେ, ସୁଯୋଗ ଦେଲେ। ଆଉ ସାହିଲ ଯେହେତୁ କେବେ ବି ହଷ୍ଟେଲରେ ରହିନାହିଁ, ତ ତେଣୁ ୟାଙ୍କୁ ଏମାନଙ୍କର ବନ୍ଧୁତାପୂର୍ଣ୍ଣ ବ୍ୟବହାର ବହୁତ ଭଲ ଲାଗିଲା ଆଉ ଇଏ ମଧ୍ୟ ସେମାନଙ୍କ ସହିତ ରହିବା ପାଇଁ ରାଜି ହେଇଗଲା। ଅନ୍ୟପଟେ ଆସିଲ ସହିତ ବି କିଛି ଏମିତି ହିଁ ଘଟିଲା। ସେ ବି ଗୋଟେ ହଷ୍ଟେଲରେ ରହିବା ପାଇଁ ଗଲା, ତା ସହିତ ବି କିଛି ସାଙ୍ଗମାନେ ଭେଟ ହେଲେ, ସିଏ ବି ସେମାନଙ୍କ ସହିତ ରହିଲା, ମିଶିଲା। ସାହିଲ ସହିତ ଯେଉଁମାନେ ସାଙ୍ଗ ହେଲେ, ସେମାନେ ତାଙ୍କର ଅଧିକାଂଶ ସମୟ ବାହାରେ ବୁଲିବାରେ, ସିଗାରେଟ୍ ପିଇବାରେ, ଗୁଟକା ଖାଇବାରେ, ଖରାପ ଅଶ୍ଳୀଳ ଫିଲ୍ମ ଦେଖିବାରେ ବିତାଉଥିଲେ। କିନ୍ତୁ ଆସିଲର ସାଙ୍ଗମାନେ ଥିଲେ ୟାର ସମ୍ପୂର୍ଣ୍ଣ ବିପରୀତ। ଏମାନେ ଦେଖୁଥିଲେ ବାୟୋଗ୍ରାଫି ବେସ୍ଡ ଫିଲ୍ମସ୍, ଆତ୍ମଜୀବନୀ ଉପରେ ଆଧାରିତ ଫିଲ୍ମ। ଏମାନେ ତାଙ୍କର ଅଧିକାଂଶ ସମୟ ମହାପୁରୁଷମାନଙ୍କର ଜୀବନୀ ପଢ଼ିବାରେ ବିତାଉଥିଲେ। ସ୍ୱାମୀ ବିବେକାନନ୍ଦ କିପରି ମହାନ ହେଲେ, ତାଙ୍କର ଆଦର୍ଶ କ'ଣ ଥିଲା, ତାଙ୍କର ସ୍ମରଣ ଶକ୍ତି କାହିଁକି ଏତେ ପ୍ରଖର ହେଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଦର୍ଶ କ'ଣ ଥିଲା, ମହାତ୍ମା ଗାନ୍ଧୀ କାହିଁକି ଜାତୀୟ ପିତା ହୋଇପାରିଲେ, ଏହିସବୁ ଜାଣିବାକୁ ଆଉ ନିଜ ଜୀବନରେ ଚରିତାର୍ଥ କରିବାକୁ ଏମାନେ ବହୁତ ପସନ୍ଦ କରୁଥିଲେ। ଏମିତିରେ ଆସିଲ ତ ପଢ଼ାରେ ବହୁତ ଭଲ ଥିଲା ଆଉ ଏବେ ଏମାନଙ୍କ ସହିତ ମିଶିକି ରହିବାରୁ, ଏମାନଙ୍କ ସହିତ ମିଶିକି ପଢ଼ିବାରୁ ୟାଙ୍କର ସୁସଂସ୍କାର ଗୁଡ଼ିକ ବହୁତ ମଜବୁତ ହେଲେ ଆଉ ୟା ପାଖରେ ବହୁତ ଭଲ ଗୁଣ ଗୁଡ଼ିକ ଡେଭଲପ୍ ହେଲେ, ବିକଶିତ ହେଲେ। ତ ଏମାନଙ୍କ ସହିତ ଇଏ ଘଟୁଛି କ'ଣ, ଇଏ ହେଉଛି କ'ଣ? ୟାକୁ କୁହାଯାଏ ସଙ୍ଗତର ପ୍ରଭାବ। ଆପଣ ଯେମିତି ସାଙ୍ଗମାନଙ୍କ ସହିତ ମିଶିବେ, ଠିକ୍ ସେହିପରି ହେବେ। ଯଦି ଆଜି ଆପଣ ଜଣେ ସାଧୁ ହେଇକି ଅଛନ୍ତି ଆଉ 9 ଜଣ ଚୋରମାନଙ୍କ ସହିତ 9 ମାସ ରହିବେ, ତାହେଲେ 10 ମାସରେ ଆପଣ 10 ନମ୍ବର ଚୋର ହେଇକି ବାହାରିଥିବେ। ତ ଆପଣ ନିଜକୁ ଯେତେ ଚାଲାକି ବୋଲି ଭାବନ୍ତୁ ନା କାହିଁକି, ଯେତେ ଚତୁର ବୋଲି ଭାବନ୍ତୁ ନା କାହିଁକି, ଆପଣ ଯେପରି ପରିବେଶରେ ରହିବେ ଠିକ୍ ସେହିପରି ଆଜି ନହେଲେ କାଲିକି ନିଶ୍ଚିନ୍ତ ଭାବରେ ଆଚରଣ କରିବାକୁ ଲାଗିବେ। ତ ଆପଣମାନଙ୍କ ପାଖରେ ଏମିତି ବି ଜଣେ ଜଣେ ଥିବେ ଯେଉଁମାନେ କହୁଥିବେ ଯେ ମୁଁ ଯେତେ ଖରାପ ସାଙ୍ଗମାନଙ୍କ ସହିତ ମିଶିଲେ ବି ମୁଁ ଖରାପ ହେବି ନାହିଁ, ବରଂ ସେମାନଙ୍କୁ ଭଲ ବାଟରେ ଆଣିବି ଆଉ ମୁଁ ସେମାନଙ୍କ ପରି ହେବି ନାହିଁ। ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ 4-5ଟି ପଚା ଟମାଟୋ ପାଖରେ ଗୋଟିଏ ଭଲ ଟମାଟୋକୁ ରଖିଲେ ସେ କେବେ ହେଲେ ସେ ଖରାପ ଟମାଟୋମାନଙ୍କୁ ଭଲ କରିପାରେ ନାହିଁ, ବରଂ ସେ ନିଜେ ସେମାନଙ୍କ ସହିତ ଖରାପ ହେଇଯାଏ, ସଢ଼ିଯାଏ, ପଚିଯାଏ। ଠିକ୍ ସେହିପରି 4-5 ଜଣ ଖରାପ ସାଙ୍ଗମାନଙ୍କ ସହିତ ମିଶିଲେ ଜଣେ ଭଲ ପିଲା କେବେ ହେଲେ ସେମାନଙ୍କୁ ଭଲ ବାଟରେ ଆଣିପାରିବ ନାହିଁ। ଅଳ୍ପ ବହୁତ ସେ ନିଶ୍ଚିନ୍ତ ଭାବରେ ଖରାପ ହେଇ ହିଁ ଯିବ। ସେଥିପାଇଁ ଯେବେ ବି ଆପଣ ମିତ୍ରତା ସ୍ଥାପନ କରିବାକୁ ଯାଉଛନ୍ତି, ତ ଏହିସବୁ ଜିନିଷ ଉପରେ ନିଶ୍ଚିନ୍ତ ଭାବରେ ବିଚାର କରନ୍ତୁ। ଯେବେ ବି ଆପଣ ଗାର୍ଲଫ୍ରେଣ୍ଡ ବାଛୁଛନ୍ତି ନା, ସେତେବେଳେ ବି ଏହିସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ବିଚାର କରନ୍ତୁ। ଯେବେ ବି ଆପଣ ବୟଫ୍ରେଣ୍ଡ ବି ବାଛୁଛନ୍ତି ନା, ସେତେବେଳେ ବି ଏହିସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ବିଚାର କରନ୍ତୁ। କାରଣ ଏଗୁଡ଼ିକ ଆପଣଙ୍କୁ ଲାଗୁଛନ୍ତି ଛୋଟ ଛୋଟ, ବଟ୍ ଏମାନେ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପକାଇବେ। ସ୍କୁଲ ଗୁଡ଼ିକ ଛୁଟି ହୁଅନ୍ତି ନା, ଯେପରି ଆପଣଙ୍କର ଦଶହରା ଛୁଟି ହେଲା, ବଡ଼ଦିନ ଛୁଟି ହେଲା, ଖରା ଛୁଟି ହେଲା, ଏହିସବୁ ଛୁଟି ସମୟରେ ସାହିଲ କ'ଣ କରେ ନା ଗାଁକୁ ଆସେ। ଗାଁକୁ ଆସିକି ସେ ପିଲାମାନଙ୍କ ସହିତ, ଗାଁ ସାଙ୍ଗମାନଙ୍କ ସହିତ ଖେଳେ, ବୁଲେ, ମଜା କରିକି ତା'ର ଟାଇମ୍ ସବୁ ସ୍ପେଣ୍ଡ କରେ। ତ ଏଇ ଯେଉଁ ଛୁଟି ସମୟ, ବିଦ୍ୟାର୍ଥୀମାନଙ୍କର ଛୁଟି ସମୟ, ଏଇ ଛୁଟି ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ ସ୍ୱରୂପ ବି ଆଉ ସବୁଠାରୁ ବଡ଼ ଅଭିଶାପ ସ୍ୱରୂପ।
ଏହି ସମୟରେ ବିଦ୍ୟାର୍ଥୀମାନେ ସବୁଠାରୁ ଭଲ ବି ହେଇପାରନ୍ତି ଆଉ ସବୁଠାରୁ ଖରାପ ବି ହେଇପାରନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ତ ଛୁଟି ସମୟରେ ସାହିଲ ଘରକୁ ଆସୁଛି, ଗାଁ ସାଙ୍ଗମାନଙ୍କ ସହିତ ଖେଳିକି ବୁଲିକି ତାର ଟାଇମ୍ ସ୍ପେଣ୍ଡ କରୁଛି। ଠିକ୍ ସେହି ସମୟରେ ଆସିଲ ବି ଗାଁକୁ ଆସୁଛି, କିନ୍ତୁ ସେ ସେହି ସମୟରେ କ'ଣ କରୁଛି ନା ବିଭିନ୍ନ ପ୍ରକାର ତୀର୍ଥ ସ୍ଥାନକୁ ବୁଲିବା ପାଇଁ ଯାଉଛି, ବିଭିନ୍ନ ପ୍ରକାର ପୁଣ୍ୟ ସ୍ଥାନକୁ ବୁଲିବା ପାଇଁ ଯାଉଛି ଆଉ ଉଜ୍ଜଳ ଭବିଷ୍ୟ ନିର୍ମାଣ ପରି ଶିବିର ଗୁଡ଼ିକକୁ ଯାଉଛି। ସେଠାରେ ସେ ଶିଖୁଛି ଯେ ବିଦ୍ୟାର୍ଥୀ ଜୀବନକୁ କେମିତି ଉତ୍ତମ କରାଯାଇପାରିବ, କିପରି ଏକ ଉଜ୍ଜଳ ଭବିଷ୍ୟ ନିର୍ମାଣ କରାଯାଇପାରିବ, ହ୍ୟୁମାନ୍ ଲାଇଫକୁ କିପରି ଇମ୍ପ୍ରୁଭ୍ କରାଯାଇପାରିବ। 10th exam ହେଲା, ଦୁଇ ଜଣ ଯାକ ଏକ୍ଜାମ୍ ହଲ୍ରେ ବସିଲେ, ଏକ୍ଜାମ୍ ଦେଲେ। କିଛି ମାସ ପରେ ରିଜଲ୍ଟ ବାହାରିଲା। ଆସିଲ ତ ଫାଷ୍ଟ ଡିଭିଜନ ସହିତ ପାସ୍ ହେଇଗଲା, ବଟ୍ ସାହିଲ ପାସ୍ ତ ହେଲା, ଏମିତି ରିଜଲ୍ଟ ସହିତ ପାସ୍ ହେଲା ଯେଉଁ ରିଜଲ୍ଟ କୌଣସି କାମକୁ ନୁହେଁ। 12th ଏକ୍ଜାମ୍ରେ ବି ସେମ୍ ରିଜଲ୍ଟ। ତ ଏହିପରି ଭାବରେ କିଛି ବର୍ଷ ବିତିଗଲା। ଆସିଲ ଜବ୍ କଲା, ଜବ୍ ପରେ ନିଜର ବିଜନେସ୍ ଷ୍ଟାର୍ଟ କଲା। ଆଉ ଗୋଟିଏ ଦିନ କାରରେ ନିଜ ଘରୁ ଅଫିସକୁ ଗଲାବେଳକୁ ଦେଖିଲା ଯେ ରାସ୍ତା କଡ଼ରେ ତାର ପିଲାଦିନର ସବୁଠାରୁ ଭଲ ସାଙ୍ଗ ସାହିଲ ଅଣ୍ଟାରେ ଗୋଟେ ଧୋତି ଆଉ ପିଠିରେ ଗୋଟେ ଗାମୁଛା ରଖି କ'ଣ କରୁଛି ନା ବୋଟଲ ଗୋଟେଇବା କାମ କରୁଛି। ଏହା ଦେଖିକି ଆସିଲ କ'ଣ କଲା ନା କାର ଅଟକେଇଲା ଆଉ ସାହିଲ ସାମ୍ନାକୁ ଯାଇକି କହିଲା, "ଆରେ ସାହିଲ, ତୁ ଇଏ କି କାମ କରୁଛୁ?" ସାହିଲ ଆସିଲକୁ ଆଶ୍ଚର୍ଯ୍ୟର ସହିତ ଦେଖିକି ହିଁ ରହିଲା ଆଉ ଖୁବ୍ କାନ୍ଦିବାକୁ ଲାଗିଲା ଆଉ କହିଲା ଯେ ଭାଇ, ଜୀବନରେ ବଞ୍ଚିବାକୁ ହେଲେ କିଛି ତ କରିବାକୁ ପଡ଼ିବ। ଯାହା ପାଖରେ ଯେଉଁ ଯୋଗ୍ୟତା ଥାଏ, ସେ ଠିକ୍ ସେହି ସ୍ତରର କାମ କରେ, କହିକି ଖୁବ୍ କାନ୍ଦିବାକୁ ଲାଗିଲା। ଏବେ ଇଏ ଯେତେ କାନ୍ଦିଲେ ହେଲେ କ'ଣ ହେବ? ଇଏ ଯେଉଁ ସମୟରେ ନିଜକୁ ସଠିକ୍ ଭାବରେ କଲ୍ଟିଭେଟ୍ କରିବା କଥା, ନିଜକୁ ସଠିକ୍ ଭାବରେ ନିର୍ମାଣ କରିବା କଥା, ସେହି ସମୟ ତ ବିତି ଯାଇଛି। ଏବେ ଇଏ ଯେତେ କାନ୍ଦିଲେ କ'ଣ ସେହି ସମୟ ଆଉ ଥରେ ଫେରି ଆସିବ କି? ନା, ଆସିବ ନାହିଁ। ଏଠି ଆବଶ୍ୟକ କ'ଣ? ଉପସ୍ଥିତ ବୁଦ୍ଧି। ଯାହା ପାଖରେ ଉପସ୍ଥିତ ବୁଦ୍ଧି ଥିବ, ସେ ହିଁ ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେଇପାରିବ। ସେଥିପାଇଁ ଆପଣମାନେ ସଦାବେଳେ ଭଲ ସାଙ୍ଗମାନଙ୍କ ସହିତ ମିଶନ୍ତୁ, ଭଲ ବହି ପଢ଼ନ୍ତୁ, ଯେଉଁମାନେ ଆପଣଙ୍କର ଲକ୍ଷ୍ୟ ପ୍ରତି ଲିଙ୍କ ଅଛି ଯେଉଁମାନଙ୍କର ସହିତ, ସେମାନଙ୍କ ସହିତ ମିଶନ୍ତୁ। ସେମାନଙ୍କ ସହିତ ଜମା ମିଶନ୍ତୁ ନାହିଁ ଯେଉଁମାନଙ୍କର ଆପଣଙ୍କର ଭବିଷ୍ୟତ ସହିତ କୌଣସି ସମ୍ପର୍କ ନାହିଁ, ଆପଣଙ୍କର ଲକ୍ଷ୍ୟ ସହିତ କୌଣସି ସମ୍ପର୍କ ନାହିଁ, କାରଣ ସେମାନେ ଆପଣଙ୍କର ଗୋଲ ଡିଷ୍ଟ୍ରାକ୍ଟ କରିବେ ହିଁ କରିବେ।